ମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଦିନସାରା କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ଡେଲି ରୁଟିନ୍ ସେୟାର କରୁଛି। ଦେଖନ୍ତୁ, ଆରିଆ ଏବେ ଶୋଇଛି, ତାଙ୍କ ଦେହ ଭଲ ନାହିଁ, ରାତି ସାରା କାନ୍ଦୁଛନ୍ତି, ତାଙ୍କ ପେଟ କାଟୁଛି, ଶୋଇଛନ୍ତି। ତାଙ୍କ ବେବି ଗୁଡ଼ା ଏଠି ଥୁଆ ହେଇଛି, ଶୋଇଥାନ୍ତୁ, ଲେଟ୍ ଉଠେ। ମୋର କାମ ସବୁ ସରିଲାଣି, ଠାକୁର ପୂଜା ସବୁ ସରିଲାଣି। ଚାଲନ୍ତୁ, ରୋଷେଇ କ'ଣ କରିବି ଆପଣମାନଙ୍କ ସବୁ ସେୟାର କରୁଛି। ସାଙ୍ଗମାନେ, ସକାଳୁ ସକାଳୁ କି ସୁନ୍ଦର ଲାଗୁଛି ବାଡ଼ି। ମୁଁ ଏଠି ଝୋଟି ପକେଇକି ଯାଇଛି। ଆଜି ସଂକ୍ରାନ୍ତି। ଆରିଆ କେମିତି ସବୁ ଘର ସାରା ଝୋଟି ପକେଇଛି, ଏବେ ପକଉଛନ୍ତି। କ'ଣ କରୁଛ? ଝୋଟି ପକଉଛ? ତାର ବହୁତ ସଉକ ଝୋଟି ପକେଇବା ପାଇଁ, ପକଉଛି ଝୋଟି। ଘର ସାରା ଏମିତି ପକେଇଛନ୍ତି। ଆଜି ସଂକ୍ରାନ୍ତି, ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, ରାତି ସାରା ଏଣେ ପେଟ କାଟୁଛି। ଆସ, ଏବେ ଖାଇବା ଆସ, ଖାଇବା ଆସ। ସାଙ୍ଗମାନେ, ସକାଳୁ ଏବେ ସବୁ କାମ ସରିଗଲା। ଆରିଆ ଏବେ ଉଠି ଯାଇଛନ୍ତି, ଝୋଟି ଫୁଟି ପକଉଥିଲେ। ଆଉ ଆମେ ଏବେ ଖାଇବୁ। କାଲିର ପୁରୀ ଥିଲା ଆଉ ତରକାରୀ। ଆଜି ମୁଁ ପିଠା ବନେଇଛି, ବୋଉ ପିଠା ଆଣ ଦେଇଥିଲା। ଆଉ ଇଏ ପାମ୍ପଡ଼। ଏଠି ଆରିଆ ବସିଛନ୍ତି, ଖାଉଛନ୍ତି। କ'ଣ କହିବ?
ସାଙ୍ଗମାନେ, ମତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ଏତେ ବଡ଼ ଲାତେ କାଟିରେ ପୁରା ଛୁଇଁ।
ତମେ କାଇଁ ଏତେ ଫ୍ରୁଟି ପିଉଛ?
ଆମେ ତୁମେ ଦଉଛ।
ଫ୍ରୁଟି ପିଉଛ, ପାଣି ପିଉଛ, ବରଫ ପିଉଛ।
ତୁମେ ଦଉଛ।
ଖାଉଛୁ, ଖାଇସାରିକି ଆପଣମାନଙ୍କୁ ସବୁ ସେୟାର କରୁଛୁ। ସକାଳୁ ତରକାରୀ ଥିଲା କାଲିର, ସେ ପିଠା ବନେଇଛି, ଆମେ ସବୁ ଖାଇଦେଉଛୁ। ସାଙ୍ଗମାନେ, ମୋର ପୂଜା କାଲି ମଙ୍ଗଳା ଓଷାର କଳସ ପକେଇ ଦେଇ ଆସିଛି ଗଢ଼ିଆକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତରକାରୀ ବସେଇ ଦେଇଛି। ଆଜି ହେଲା ଆଳୁ, ବାଇଗଣ, ପୋଇନାଡ଼ି, ଆମ୍ବୁଲ ପକେଇ ଖଟା ତରକାରୀ ଟିକେ କରିବା, ଭଲ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଏଇଟା ହେଲା ସୋୟାବିନ୍ ଆଳୁ କଷା ହେବ, ବାଇଗଣ ତରକାରୀ ପଡ଼ିବ, ପାମ୍ପଡ଼ ଛାଣିବ ଏଠି। ଚାଲନ୍ତୁ, ଏବେ ଯିବା ଅଙ୍ଗନବାଡ଼ି। ଆରିଆ ଯିବେ, ତାଙ୍କର ଅଣ୍ଡା ନେଇକରି ଆସିବା। ସାଙ୍ଗ ଦୁଇ ଜଣ କୁଆଡ଼େ ଯାଇଥିଲ? ଅଙ୍ଗନବାଡ଼ି ଯାଇଥିଲ, ଅଣ୍ଡା ନେଇକି ଆସିଲ? ତିତିଲି, ଆଲିଆ ଆଉ ଅନ୍ନ ଟିକେ ନେଇକରି ଆସିଲେ। ଏଇ ଅଣ୍ଡା, ଏ ବହି ଛାଡ଼ି ଦେଇ ଆସିଥିଲା। ଚାଲ ଯିବା। ଦେଖନ୍ତୁ, ଆରିଆ ଯାଇଥିଲା, ଦୌଡ଼ି ଦୌଡ଼ିକି ଆସୁଛି। ମୁଁ ଏଠି ତରକାରୀ ବସେଇ ଦେଇ ଆସିଛି, କ'ଣ ହେଲାଣି ଦେଖନ୍ତୁ ସାଙ୍ଗମାନେ। ମୁଁ ଅଣ୍ଡା ନେଇକି ଆସିଲି ଆରିଆ ଅଙ୍ଗନବାଡ଼ିରୁ। ମୋ ତରକାରୀ ଏବେ କ'ଣ ହେଲାଣି ଦେଖିବା, ରଖିଦେବା ଧୀରେ କିନା। ତରକାରୀ ହେଇଗଲାଣି, ହେଇ ଆସିଲାଣି, ତରକାରୀ ହେଇ ଆସିଲାଣି। ବାଇଗଣ ପକେଇଦେବା। ମାନେ ମୁଁ ସୋୟାବିନ୍ ଆଳୁ କଷା କରୁଛି, ମସଲା ଏଠି କଷୁଛି, ମସଲା ହେଇ ଆସିଲାଣି। ଏଠି ସୋୟାବିନ୍କୁ ଭାଜିକି ରଖିଦେଇଛି, ଟମାଟୋ କାଟିଛି, ଏଠି ଆଳୁ ସିଝେଇ ଦେଇଛି। ଚାଲନ୍ତୁ। ଦେଖନ୍ତୁ, ଆରିଆ ଏବେ ଖେଳୁଛି ଅଙ୍ଗନବାଡ଼ି। ଦେଖନ୍ତୁ ସାଙ୍ଗମାନେ, ଆରିଆ ଏଠି ଶୋଇଛି, ତା ଦେହ ଭଲ ନାହିଁ, ସେଥିପାଇଁ ଶୋଇଛନ୍ତି। ଏମିତି ଗାଧୋଇ ପାଧେଇ ଶୋଇଛନ୍ତି, ଖାଇବେ। କ'ଣ ହେଇଛି? ଦେହ ଭଲ ନାହିଁ? କ'ଣ ହେଇଛି ତମର? ଥଣ୍ଡା ହେଇଯାଇଛି। ଫ୍ରୁଟି କିଏ ପିଉଥିଲା? କିଏ ଫ୍ରୁଟି ପିଉଥିଲା? ସେଥିପାଇଁ ଥଣ୍ଡା ହେଲା। ଆଉ ଟିକେ ଫ୍ରୁଟି ପିଉନ। ତ ଦେହ ଭଲ ନାହିଁ, ସେଥିପାଇଁ ଶୋଇଛନ୍ତି ଝିମେଇକିରି। ହଉ, ଚାଲନ୍ତୁ, ମୁଁ ଭାତ ଆଣେ, ଆମେ ଏବେ ଖାଇବା। ଶୋଇଥାଅ, ମୁଁ ଆଣେ। ହଉ ସାଙ୍ଗମାନେ, ମୋର ଏବେ ପୁରା ରେଡ଼ି ହେଲା ଭାତ, ପାମ୍ପଡ଼, ସୋୟାବିନ୍ ଆଳୁ କଷା, ପୋଟଳ ଚିପ୍ସ, ଉଲ ଭର୍ତ୍ତା ଆଉ ଆଳୁ ବାଇଗଣ ଆଉ ନାଡ଼ି ଝୋଳ, ଇଏ ଡାଲି, ଆଉ ଇଏ ହେଲା ସାଲମା ଖଟା, ଆମ୍ବଡ଼ା ଖଟା, ଯିଏ ଯାହା କହିପାରେ। ଏଠି ଆରିଆ ବସିକି ଖାଉଛନ୍ତି। କ'ଣ ଖାଉଛ? ସାଲମା ଖଟା। ହଉ, ଆମେ ଏବେ ଖାଉଛୁ, ଖାଇସାରିକି ଆପଣମାନଙ୍କୁ ସବୁ ସେୟାର କରୁଛୁ। ଚାଲନ୍ତୁ।